ମଝିରେ ସାକିବଙ୍କ ହାଇଡ୍ରାମା। ମ୍ୟାଚ୍ ନ ଖେଳି ଜିତିବା ପାଇଁ ଚାହୁଁଥିଲେ ବାଂଲାଦେଶର କ୍ୟାପ୍ଟେନ୍ ସାକିବ ଅଲ ହସନ। ଗତକାଲିର ରୋମାଞ୍ଚକର ମ୍ୟାଚ୍ରେ 5 ରନ୍ରେ ଭାରତ ବିଜୟ ହାସଲ କରିଛି ଏବଂ ଏହି ବିଜୟ ସହ ସେମିଫାଇନାଲକୁ ଆଉ ଗୋଟିଏ ପାଦ ଆଗେଇଛି ଟିମ୍ ଇଣ୍ଡିଆ। କିନ୍ତୁ ଏହି ମ୍ୟାଚ୍ରେ କିଛିଟା ଏମିତି ଘଟଣା ଘଟିଥିଲା, ଯାହା ସମସ୍ତ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ବିନା କୌଣସି ୱିକେଟ୍ ହରାଇ 66 ରନ୍ କରିଥିଲେ, ସେତେବେଳେ ବର୍ଷା ହୋଇଥିଲା ଏବଂ ଏହି ବର୍ଷା ଯୋଗୁଁ ଖେଳ ମଧ୍ୟ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା ଏବଂ କିଛି ସମୟ ପରେ ବର୍ଷା ଛାଡ଼ିଥିଲା ଏବଂ ବର୍ଷା ଛାଡ଼ିବା ପରେ ପୁଣି ଥରେ ମ୍ୟାଚ୍ ଆରମ୍ଭ କରିବାକୁ ଅମ୍ପାୟାର କହିଥିଲେ। କିନ୍ତୁ ଏହି ସମୟରେ ବାଂଲାଦେଶର କ୍ୟାପ୍ଟେନ୍ ସାକିବ ଅଲ ହସନ ହାଇଡ୍ରାମା କରିଥିଲେ। ସେ କହିଥିଲେ, ପଡ଼ିଆ ଓଦା ଅଛି, ଆମ ବ୍ୟାଟ୍ସମ୍ୟାନ୍ ଖେଳିପାରିବେନି। ଏବଂ ଏହାପରେ ସୂର୍ଯ୍ୟକୁମାର ସେଠାକୁ ଯାଇଥିଲେ। ସେଠାକୁ ଯାଇ ପଡ଼ିଆକୁ ହାତ ମାରିଥିଲେ ଏବଂ ସେ ଅମ୍ପାୟାରକୁ କହିଥିଲେ, ଖେଳ ପାଇଁ ପଡ଼ିଆ ଠିକ୍ ଅଛି ଏବଂ ଆମେ ଏହି ପଡ଼ିଆରେ ଫିଲ୍ଡିଂ କରିପାରିବୁ ଯଦି ଏମାନେ କାହିଁକି ବ୍ୟାଟିଂ କରିପାରିବେନି? ଏହାପରେ ସାକିବ ଅଲ ହସନ ଏବଂ ସୂର୍ଯ୍ୟକୁମାରଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା, ଯାହାକୁ ଦେଖି ବିରାଟ କୋହଲି ଏବଂ ରୋହିତ ଶର୍ମା ଦେଖି ମଜା ନେଉଥିଲେ ଏବଂ କିଛିଟା ମାତ୍ରାରେ ମଧ୍ୟ ରାଗିବାର ରିଆକ୍ସନ୍ ମଧ୍ୟ ଦେଇଥିଲେ। କିନ୍ତୁ ଏହାପରେ ଅମ୍ପାୟାରଙ୍କ ନିର୍ଦ୍ଦେଶ କ୍ରମେ ଖେଳ ପୁଣି ଥରେ ଆରମ୍ଭ ହୋଇଥିଲା, ଯାହାପରେ ବାଂଲାଦେଶର ୱିକେଟ୍ ଗଡ଼ିବାରେ ଲାଗିଥିଲା ଏବଂ ବାଂଲାଦେଶକୁ 5 ରନ୍ରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ।